ବସ୍ତା ଥାନା ପୁରୁଷୋତ୍ତମପୁର ଗ୍ରାମରେ ଘଟିଛି ଅଭାବନୀୟ ଘଟଣା। ଘରୋଇ ଚାଷ ଜମିରୁ ବେଆଇନ ଭାବେ ମାଟି ଖନନ କରୁଥିବା ବେଳେ ଗୋଟିଏ ଜେସିବି ଏବଂ ଦୁଇଟି ଟ୍ରାକ୍ଟର ଜବତ କଲା ଜୁନିୟର ଖଣି ବିଭାଗ। ଖଣି ବିଭାଗ ଅଧିକାରୀଙ୍କୁ ଅଟକ ରଖିଲେ ମାଟି ମାଫିଆ, ଉଦ୍ଧାର କଲା ପୋଲିସ। ଗାଡ଼ି ଛାଡ଼ି ଚାଳକ ଫେରାର। ଘଟଣାସ୍ଥଳରେ ଉତ୍ତେଜନା ଦେଖାଯାଇଥିଲା। ଖବର ପାଇ ବସ୍ତା ପୋଲିସ ପହଞ୍ଚି ଖଣି ଅଧିକାରୀଙ୍କୁ ଉଦ୍ଧାର କରିବା ସହିତ ଟ୍ରାକ୍ଟର ଏବଂ ଜେସିବି ଜବତ କରିଛି।
କିସ
ହଁ।